ଅଞ୍ଚଳରେ ପୁଅ ପାଇଁ ଭୋଟ ମାଗିଛନ୍ତି ବିଜୟ ମହାପାତ୍ର। ପୁଅ ପାଇଁ ବିଜେଡି ନେତାଙ୍କୁ ଏକାଠି କରୁଛନ୍ତି ବିଜୟ। ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷଙ୍କୁ ମନାଇ ନେଇଛନ୍ତି ବିଜୟ ମହାପାତ୍ର। ପାଟକୁରାରୁ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ଏପଟେ ବିଜେପିରେ ଅଛନ୍ତି ଭେଟରାନ ବିଜୟ ମହାପାତ୍ର।
ପୁଅର ଶୁଭ ପାଇଁ ପ୍ରାର୍ଥନା କରିବି, ସାରା ପାଟକୁରାବାସୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବି। ଇଏ ଏକ କର୍ତ୍ତବ୍ୟ ମୋର।
ତେବେ ପୁରା ନିର୍ବାଚନ ପରିଚାଳନା ପାଇଁ କ'ଣ ଯୋଜନା? ବିଜୟ ମହାପାତ୍ରଙ୍କର ଯେଉଁ ଷ୍ଟ୍ରାଟେଜି ରହେ ଅରବିନ୍ଦ ମହାପାତ୍ରଙ୍କ ପାଇଁ,
ସେଟା ଦଳ ତାର ତିଆରି କରୁଛି।
ଦଳ ଷ୍ଟ୍ରାଟେଜି ନିଶ୍ଚିତ ଅଲଗା ରହିବ, ଆପଣଙ୍କ ବ୍ୟକ୍ତିଗତ ଷ୍ଟ୍ରାଟେଜିର ଗୋଟେ ଭଲ ପ୍ରଭାବ ଅଛି।
ବ୍ୟକ୍ତିଗତ ଭାବରେ ମୁଁ ବୁଲିକିରି ଯେତିକି ପ୍ରଚାର କରିବା କଥା କରିବି।
ପାଟକୁରା ଲୋକ ଆପଣଙ୍କୁ ଯେମିତି ଦେଖନ୍ତି, ପୁଅ ପାଇଁ ତାଙ୍କର ସେ ଭାବନା କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ପାଟକୁରାବାସୀ ମୋତେ ଯେତିକି ସ୍ନେହ ଆଶୀର୍ବାଦ ଦେଇଛନ୍ତି, ମୋର ଅନୁଭବ ହେଉଛି ତାଠୁ ଅଧିକ ପୁଅ ପାଇଁ ଅଛି ତାଙ୍କର।
ଫଳାଫଳ।
ନାଇଁ, ବାପାଙ୍କ ଆଶୀର୍ବାଦ ସବୁବେଳେ ଥିଲା, ସେଥିରେ ଆଉ କ'ଣ କହିବାର ଅଛି?
ବାପାଙ୍କ ସଂଗଠନ ଆପଣଙ୍କ ପାଇଁ କେତେ କାମ ଦେବ?
ବହୁତ କାମ ଦେବ ଆମର ବାପାଙ୍କ ସଂଗଠନ। ଏବେ ବିଜୁ ଜନତା ଦଳ ସଂଗଠନ ଦୁଇ ଶକ୍ତି ଏକ ହେଇଯାଇଛନ୍ତି, ଆଉ ଡରିବାର କିଛି ନାହିଁ।
ବାପାଙ୍କ ରାଜନୈତିକ ଭିତ୍ତିଭୂମି ପାଟକୁରାରେ ଯାହା ଥିଲା, ଆପଣଙ୍କୁ କେତେ ସହାୟତା ହେବ ଏବଂ ଆପଣ ବୁଲୁଛନ୍ତି ଏବେ କେମିତି ଅନୁଭବ କରୁଛନ୍ତି ସେଇଟାକୁ?
ଆଜ୍ଞା, ମୁଁ ଭାବୁଛି ପାଟକୁରାବାସୀ ଏବେ ସମସ୍ତେ ଏକ ପରିବାର ହୋଇଯାଇଛନ୍ତି, ସମସ୍ତେ ବିଜୁ ପରିବାର ହୋଇଯାଇଛନ୍ତି। ପାଟକୁରାରେ ଏକ ସ୍ୱର, ଶଙ୍ଖର ସ୍ୱର।
ତେବେ ଆଜି ଆମେ ଏଠି ଦେଖିଲୁ, ଯାହା ଆରମ୍ଭରୁ ଟିକେ ଆକଳନ କରାହେଉଥିଲା, ସମୀକ୍ଷକମାନେ କହୁଥିଲେ ଟିକେ ବିଜେଡି କର୍ମୀଙ୍କ, କ'ଣ କହିବେ?
ଆଜ୍ଞା, ସମସ୍ତେ ଏକ ହୋଇଛନ୍ତି, ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ପାଟକୁରାକୁ ଉନ୍ନତି ପଥେ ଆଗେଇବା ପାଇଁ, ଏବଂ ମୁଁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ମୁଁ ନିଶ୍ଚୟ ଅଛି ଯେ ସେମାନେ ନିଶ୍ଚିନ୍ତ ମୋତେ ଆଶୀର୍ବାଦ ଭିକ୍ଷା।
ତେବେ ଆମେ ଆଶା କରିବା ଆଉ ଗୋଷ୍ଠୀ କନ୍ଦଳ କିଛି ରହିବନି, ଏଥର ସୁରୁଖୁରୁରେ ଚାଲିବ।
ଗୋଷ୍ଠୀ କନ୍ଦଳ ନଥିଲା, ଗୋଷ୍ଠୀ କନ୍ଦଳ ନଥିଲା। ଆଜି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ସବୁ ସରପଞ୍ଚ ମହୋଦୟ, ସମିତି ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଏକ ହୋଇଯାଇଛନ୍ତି।
ନିଶ୍ଚିନ୍ତ ଭାବେ ଷ୍ଟ୍ରାଟେଜି ଦୁଇଟା ହେବନି ମୋତେ ଲାଗୁଛି, ଯାହା ଦଳ ଷ୍ଟ୍ରାଟେଜି କରିବ। ଯଦିଓ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ସାରା ଓଡ଼ିଶାରେ ତାଙ୍କର ଚର୍ଚ୍ଚା ଅଛି, ତାଙ୍କର ନାଁ ଅଛି, ରାଜନୈତିକ ଜଣେ ଭେଟରାନ୍ ଲିଡର, ନିଶ୍ଚିନ୍ତ ଭାବେ ତାଙ୍କ ଷ୍ଟ୍ରାଟେଜି ସେ ବୁଝାମଣା ଭିତରେ ନିଶ୍ଚିନ୍ତ ଭାବେ ଆଲୋଚନା ଭିତ୍ତିରେ ଏକଥା ଷ୍ଟ୍ରାଟେଜି ତିଆରି ହେବ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ କିଭଳି ଭାବେ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ, ଅରବିନ୍ଦ ମହାପାତ୍ର କିଭଳି ଭାବେ ବିଧାୟକ ଭାବେ ଏଠି ଅଧିକ ସଂଖ୍ୟକ ଭୋଟରେ ଜିତିବେ, ତା ପାଇଁ ଯେଉଁ ଷ୍ଟ୍ରାଟେଜି ଦରକାର, ଦଳ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଦୁଇ ଜଣଙ୍କର ଆଲୋଚନାରେ ନିଶ୍ଚିତ ଷ୍ଟ୍ରାଟେଜି ହେବ।
ହଁ, ଆଜି ଆମର ପାଟକୁରା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଆଜି ଲକ୍ଷ୍ମଣଜୀଉଙ୍କର ଦର୍ଶନ ପାଇଁ ଆସିଥିଲେ। ଏଠି ବିପୁଳ ସଂଖ୍ୟାରେ ତାଙ୍କୁ ସ୍ୱାଗତ କରି ମନ୍ଦିର ପାଖରେ ପୂଜାର୍ଚ୍ଚନା କରାଇଛନ୍ତି। ବହୁତ ଆନନ୍ଦ ଲାଗୁଛି। ଉଭୟ ପକ୍ଷ ମିଶିକରି ଆଜି ରାଲିରେ ଭାଗ ନେଇଥିଲେ।
ବାଲିକୁଦାରେ ଟିକେଟ।